ସରକାରୀ ସହାୟତାରୁ ବହୁ ଦୂରରେ ମାନସିକ ବିକାରଗ୍ରସ୍ତ ବିଦ୍ୟାଧର। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତ କୁଟିଗୁଡ଼ୁମ ଗ୍ରାମର ବିଦ୍ୟାଧର ହେଉଛନ୍ତି ଜଣେ ମାନସିକ ରୋଗୀ। ତାଙ୍କ ପୁରା ନାମ ବିଦ୍ୟାଧର ମାଝୀ, ବୟସ 38 ବର୍ଷ, ପିତା ଚତୁର୍ଭୁଜ ମାଝୀ। ଦୀର୍ଘ 12 ବର୍ଷ ହେଲା ସେ ମାନସିକ ରୋଗାଗ୍ରସ୍ତ। ବହୁ ପୂର୍ବରୁ ବାପାଙ୍କ ମୃତ୍ୟୁବରଣ ହୋଇଥିବାରୁ ବଡ଼ ଭାଇ ଡାକ୍ତରଖାନା ନେଇ ନେଇ ହାର ମାନିଛନ୍ତି। ତାଙ୍କ ଅବସ୍ଥା ନ କହିବା ଭଲ। ମାଟି ଘର, ରେସନ କାର୍ଡ଼ ନାହିଁ କି ବିଦ୍ୟାଧରକୁ ଭତ୍ତା କି ଚାଉଳ ବି ମିଳୁନି। ଏପରି ପରିସ୍ଥିତିରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ସେ ନିଜେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ କହିବା ଅନୁସାରେ ବହୁବାର ପଞ୍ଚାୟତ ଓ ବ୍ଲକ ଅଫିସରେ ଜଣାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏ ବିଷୟରେ ଆମେ ବମକ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯିବ। ଆହୁରି ମଧ୍ୟ ମରାମପୁର ବିଡ଼ିଓ କହିଛନ୍ତି, ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ। ମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି,